ଯେତେବେଳେ ଦଳ ଭାଙ୍ଗି ଯାଉଛି, ଏଇଭଳି ମନ୍ତବ୍ୟ ନଦେଲେ ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଏକାଠି କରି ରଖିପାରିବେ ନାହିଁ। ମୁନ୍ନା ଭାଇଙ୍କି ତ ମୁଁ ଧନ୍ୟବାଦ ଦେବି, ବହୁ ଡେରିରେ ଯେହେତୁ ସାଂସଦ ହେଇଛନ୍ତି, ବହୁ ପରିଶ୍ରମ କରି ସାଂସଦ ହେଇଛନ୍ତି। ରାଜନୀତିର ଜ୍ଞାନ ଟିକେ ପଢ଼ନ୍ତୁ, ରାଜନୀତି ବିଷୟରେ ଟିକେ ଜାଣନ୍ତୁ। ମୁଁ ପୂର୍ବରୁ ତାଙ୍କ ବାଇଟ୍ ଦେଖୁଥିଲି, 14 ଜଣ MLA ତାଙ୍କ ସମର୍ଥନରେ ଅଛନ୍ତି ବା ତାଙ୍କ ଯୋଗାଯୋଗରେ ଅଛନ୍ତି। ଗୋଟିଏ ନାଁ ଖୋଲିକି କହିବେ କି? ଦୁଇ ଜଣ ସାଂସଦ ସେପଟୁ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଗୋଟିଏ ବିଧାୟକଙ୍କ ନାଁ କହିବେ କି କିଏ ତାଙ୍କ ଯୋଗାଯୋଗରେ ଅଛନ୍ତି? ତାପରେ ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା, 14 ଜଣ ବିଧାୟକ କିଭଳି ଭାବେ ଯାଇପାରିବେ ସେ କଥା ଟିକେ ମୁନ୍ନା ଭାଇ କ୍ଲାରିଫିକେସନ୍ ଦିଅନ୍ତୁ ଟିଭି ମାଧ୍ୟମରେ, ଯେ ତାଙ୍କର ସଭ୍ୟପଦ ରଦ୍ଦ ହେବ ନା ନାହିଁ। ଦ୍ୱିତୀୟ କଥା, ଯେଉଁ କଥା ସିଏ କହୁଛନ୍ତି, କେଉଁଠି ନା କେଉଁଠି ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ବିଜୁ ଜନତା ଦଳ ଛାଡ଼ିକି, କେହି ଖୁସିରେ ଆସିନାହାନ୍ତି। ପଞ୍ଜୁରୀ ଭିତରେ ପଶୁଙ୍କୁ ରଖିଲା ଭଳିଆ, ପଞ୍ଜୁରୀ ଭିତରେ ପକ୍ଷୀଙ୍କି ରଖିଲା ଭଳିଆ ଯେଉଁଭଳି ଭାବରେ ବିଧାୟକ ଆଉ ଯେଉଁମାନେ ରାଜନୀତି ବ୍ୟକ୍ତିତ୍ୱ ତାଙ୍କୁ ଯେଉଁଭଳି ଭାବେ ନିର୍ଯାତିତା କରିକି ରଖାଯାଇଥିଲା, ସମସ୍ତେ ତାଙ୍କ ଖୁସିରେ ଆସିଛନ୍ତି। ଏବଂ ଏଠି ଗୋଟେ ଦେଶକୁ ଭଲ ପାଉଥିବା ଦଳ, ଏ ଦଳ ଭାରତୀୟ ଜନତା ପାର୍ଟି, ରାମ ରାଜ୍ୟ ସୃଷ୍ଟି ପାଇଁ ଚେଷ୍ଟା କରୁଥିବା ଦଳ। ତେଣୁ ଭାରତୀୟ ଜନତା ପାର୍ଟିକି ଯେଉଁମାନେ ଆସିଛନ୍ତି ଖୁସିରେ ଆସିଛନ୍ତି। ଆଜି ମଧ୍ୟ ମୁଁ ତ ବିଧାୟକ ହେଇକି ଖୁସିରେ ଅଛି। ତେଣୁ ଏ ଦିବା ସ୍ୱପ୍ନ ମୁନ୍ନା ଭାଇ ଦେଖନ୍ତୁ ନାହିଁ।